ସୁଦାମ ଚରଣ ଦାସ, ବାରକୋଟ ବ୍ଲକର ସହ ସମ୍ପାଦକ। ଆଉ ଆଜି ଆଜ୍ଞା ଆମେ ଆମର ଆଜ୍ଞା ଆସିଥିଲେ ଗୋପପୁର ବ୍ଲକରୁ, ପୁରୀରୁ, ତାଙ୍କୁ ଭେଟିଥିଲୁ। ଆଉ ଦେଖା ସାକ୍ଷାତ ବି ଆମ ଅଫିସରେ ହେଇଥିଲା, ଅଫିସ ଡାକିଥିଲୁ। ଆଉ ମୁଁ ଆକ୍ଚୁଆଲି ଲୋଗୋ ଆଣିଥିଲି, ତାଙ୍କ ଭେଟ ହେଲା। ଲୋଗୋ ବନା ହେଇଛି, ସବୁ ସାଇଜ୍ର ବନା ହେଇଛି ଆଜ୍ଞା, ଛୋଟ ବଡ଼ ସବୁ ସାଇଜ୍ର। ଯାହାର ବି ଦରକାର ଆପଣ ନେଇକି ଆପଣ ନିଜ ଗାଡ଼ିରେ ଲଗେଇ ପାରିବେ। ଆଉ ଇଏ ବହୁତ ଛୋଟ ଛୋଟ ବନା ହେଇଛି, ମୋବାଇଲରେ ଲଗେଇ ପାରିବେ କି ନିଜର କୁଲର୍ ଫ୍ରିଜ୍ରେ ବି ସଉକିରେ ଲଗେଇ ପାରିବେ। ଛୋଟିଆ ଅଛି, ନିଜର ଘରେ ସଉକିରେ ଫ୍ରିଜ୍ କୁଲର୍ ଲଗେଇ ପାରିବେ। ଓନ୍ଲି କେବଳ ଆମର ଓଡ଼ିଆ ମେମ୍ବର, କେବଳ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ମେମ୍ବର ହିଁ ନେଇପାରିବେ, ଅନ୍ୟ କାହାକୁ ଅନୁମତି ନାହିଁ। ଆପଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଗୋ ବ୍ଲକ ସୁଧାଂଶୁ ଭାଇ, ଯିଏକି ଆଜି ଆସିଥିଲି ଦେବଗଡ଼ ଡିଷ୍ଟ୍ରିକ୍ଟ ଲିଙ୍ଗରାଜ ଭାଇ ବାରକୋଟ ବ୍ଲକର ସଭାପତି ମହୋଦୟଙ୍କ ସହିତ ଯୋଗାଯୋଗ କରିଥିଲି। ତ ସେଠି ଭୋଳା ଭାଇଙ୍କ ସହିତ ସାକ୍ଷାତ ହେଲା ପରେ ଦେବଗଡ଼ ବାରକୋଟ ବ୍ଲକ ତରଫରୁ ସମ୍ମାନିତ କରିଥିଲେ, ନିଜକୁ ବହୁତ ଖୁସି ଲାଗିଥିଲା। ଏବଂ ସମ୍ପୂର୍ଣ୍ଣ ଦେବଗଡ଼ର ଡ୍ରାଇଭର ବନ୍ଧୁମାନଙ୍କୁ, ଦେବଗଡ଼ ଜିଲ୍ଲାର ଡ୍ରାଇଭର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ଅଛି ମୁଁ ଦେବଗଡ଼ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ପାଖରେ। ଭାଇମାନେ, ଭାଇ ଦେଖାଉଥିଲେ ଏଇ ଯେଉଁ ଲୋଗୋ, ବହୁତ ବଢ଼ିଆ ବନିଛି ଲୋଗୋଟି। ଆପଣମାନେ ଗାଡ଼ିରେ ଲଗେଇ ପାରିବେ, ମୋବାଇଲରେ ଲଗେଇ ପାରିବେ, ସବୁ କିଛି କରିପାରିବେ। ତ ମୁଁ ଆଗରୁ ବି ଆସିଛି ଦେବଗଡ଼ ଜିଲ୍ଲା ଅଫିସ୍, ଆଜି ଆସିଛି। ଆଜି ବହୁତ ଖୁସି ଲାଗୁଛି ସୁଦାମ ଭାଇଙ୍କ ସହିତ ଭେଟ ହେଲି। ଯିଏକି ବାରକୋଟରୁ ଆସିବା ପରେ ସୁଦାମ ଭାଇ ବାରମ୍ବାର କଲ୍ କରିଥିଲେ, ସୁଦାମ ଭାଇ ଆପଣ ଭେଟିକି ଯିବେ। ତେଣୁକରି ଭାଇଙ୍କୁ ମୁଁ ପାଇକି ଆଜି ବହୁତ ଖୁସି ଅଛି। ଆଉ ପୁରୀ ଜିଲ୍ଲା ଗୋପ ବ୍ଲକ ତରଫରୁ ଏତିକି ଆଜ୍ଞା ବାର୍ତ୍ତା ଦେବି ସମସ୍ତ ଭାଇମାନଙ୍କୁ, ସେଇ ଗୋଟିଏ ଜିନିଷ ଆଜ୍ଞା, ଡ୍ରେସ୍ କୋଡ଼୍। ଆପଣ ସଦା ସର୍ବଦା ଡ୍ରେସ୍ କୋଡ଼୍ ପରିଧାନ କରନ୍ତୁ, କାହିଁକିନା ଡ୍ରେସ୍ କୋଡ଼୍ ପିନ୍ଧିଲେ ନିଜର ପରିଚୟ କାହାକୁ ଦେବା ପାଇଁ ପଡ଼ିବ ନାହିଁ, ନିଜେ ନିଜେ ଭାଇମାନେ ଜାଣିପାରିବେ। ଆଉ ପୁରୀ ଜିଲ୍ଲାକୁ ବହୁତ ଗାଡ଼ି ଯାଉଛି, ଯେହେତୁ ଜଗନ୍ନାଥ ଏବଂ ସୂର୍ଯ୍ୟ ମନ୍ଦିର ରହୁଛି କୋଣାର୍କ। ତ ଭାଇମାନେ ଡ୍ରେସ୍ କୋଡ଼୍ ପିନ୍ଧି ସାରା ଓଡ଼ିଶାର ଭାଇମାନେ ଯାଆନ୍ତୁ, ଆପଣଙ୍କୁ ହାତ ଯୋଡ଼ିକି ମୋ ଅନୁରୋଧ, କାହିଁକିନା ସଦା ସର୍ବଦା ଡ୍ରେସ୍ କୋଡ଼୍ ପିନ୍ଧିଥିଲେ ଆମେ ଆପଣଙ୍କୁ ସାହାଯ୍ୟ ସହଯୋଗ ଆମ ତରଫରୁ ଆଜ୍ଞା ଯୋଗାଇ ଦେବୁ। ଆମେ ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ସଦା ସର୍ବଦା ପ୍ରସ୍ତୁତ ଅଛି ପ୍ରତ୍ୟେକ ଭାଇମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ମୋର ବି ଆଜ୍ଞା ଆଜି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ଦେବଗଡ଼ରେ ମିଷ୍ଟେକ୍ରେ ମୋର ଗାଡ଼ିରେ ଡିଜେଲ ଜାଗାରେ ପେଟ୍ରୋଲ ପକାଇଥିଲେ, କିନ୍ତୁ ମୁଁ ବର୍ଦ୍ଦି ପିନ୍ଧିଥିଲି ବୋଲି ଆଜି ଖାତିର ରହିଲା। ଆଉ ସେ ଟାଙ୍କି ମାଲିକ ନିଜେ ନିଜେ ମୋ ଗାଡ଼ିକୁ ମିସ୍ତ୍ରୀ ଡାକି ଡିଜେଲ ଖାଲି କରିକିରି ପୁରା ଇଜ୍ଜତ ସହକାରେ ମୋତେ ପଠେଇଲେ ଆଜ୍ଞା।
ତେଣୁକରି ଭାଇ, ସମସ୍ତେ ଭାଇ ଏଇଭଳି ଡ୍ରେସ୍ ପିନ୍ଧନ୍ତୁ, ଏତିକି ମୋର ବାର୍ତ୍ତା ରଖିଲି।
ଯାହାକି ମୋତେ ପିନ୍ ଦେବାକୁ ସଙ୍ଗରେ ପଡ଼ିଲାନି।